ଇଏ କି ପାର୍କିଂ ନିୟମ? ଖବର ପ୍ରସାରଣର ବଡ଼ ପ୍ରଭାବ। ରାଜଧାନୀରେ ଜନପଥ ପାର୍କିଂ ବିବାଦ ପରେ ଚେତିଲା ବିଏମସି। ଏଣିକି ଆଉ ଗାଡ଼ି ଉଠାଯିବ ନାହିଁ ବୋଲି କହିଛନ୍ତି ମେୟର। ରାଜଧାନୀରେ ବିଏମସିର ମନମୁଖୀ କାର୍ଯ୍ୟାନୁଷ୍ଠାନ ନୀତି ଉପରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ତତ୍କାଳ ଆକ୍ସନକୁ ଆସିଛି ବିଏମସି। ଏଣିକି ବିଏମସି ପକ୍ଷରୁ ଜନପଥରୁ ଆଉ ଉଠାଯିବ ନାହିଁ ଗାଡ଼ି। ଏ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ଜନସାଧାରଣଙ୍କ ନିକଟରେ ସଚେତନତାର ବାର୍ତ୍ତା ସହ ସଠିକ୍ ସୂଚନା ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି ଗାଡ଼ି ଉଠାଇବୁ ନାହିଁ। ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଆମେ ସତର୍କ ରହିଛୁ। ଏମିତିକି ଜନପଥରେ ଏକ ପାର୍କିଂ ସ୍ଥାନକୁ ନୋ ପାର୍କିଂ ବୋଲି ଲେଖି ସମ୍ପୃକ୍ତ ଏଜେନ୍ସି ଟଙ୍କା ଆଦାୟ କରୁଥିବା କଥାକୁ ସ୍ୱୀକାର କରିଛନ୍ତି ମେୟର। ଭୁବନେଶ୍ୱର ଜନପଥ ରୋଡରେ କାର୍ କିମ୍ବା ବାଇକ୍ ପାର୍କିଂ କଲେ ମୋଟା ଅଙ୍କର ଜରିମାନା ଦେବା ନେଇ ଭୁବନେଶ୍ୱର ମହାନଗର ନିଗମ ଆଣିଥିଲା ନୂଆ ନୋଟିଫିକେସନ। ତେବେ କ'ଣ ରହିବ ଆଗାମୀ ନିଷ୍ପତ୍ତି, କେମିତି ସମସ୍ୟାର ସମାଧାନ ହେବ, ଏନେଇ ମେୟର ସୁଲୋଚନା ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ କୁମାର ରଣା।
ଶହୀଦନଗର ଜନପଥ ଏରିଆରେ ଆପଣ ଯଦି ଏବେ ଗାଡ଼ି ପାର୍କିଂ କରୁଛନ୍ତି, ତାହେଲେ ସାବଧାନ। ବିଏମ୍ସି ଆଣିଛି ଏକ ନୂଆ ନୋଟିଫିକେସନ୍, ଯେଉଁଥିରେ ଯେଉଁ ଯେଉଁ ସ୍ଥାନରେ ପାର୍କିଂ ଜୋନ୍ ରହିଥିଲା, ତାହା ଏବେ ନୋ ପାର୍କିଂ ଜୋନ୍ରେ ପରିଣତ ହୋଇଯାଇଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଏମ୍ସି ମେୟର ରହିଛନ୍ତି ସୁଲୋଚନା ଦାସ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ହଠାତ୍ ଏ ଯେଉଁ ନିଷ୍ପତ୍ତି ବିଏମ୍ସିର ଅଣାଯାଇଛି, ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ପ୍ରଥମ କଥା ମୁଁ ଧନ୍ୟବାଦ ଦେବି ଆପଣଙ୍କୁ, ଇଏ ଯେଉଁ ସମସ୍ୟାଟିକି ଆଜି ଆପଣ ଆପଣଙ୍କ ଗଣମାଧ୍ୟମ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ପ୍ରକୃତ କଥା ହେଉଛି, ବିଏମ୍ସି ଆଉ ସ୍ମାର୍ଟ ସିଟି ସେଇଟା ଅଲଗା ଅଲଗା। ଏଇ ଯେଉଁ ରୋଡ଼ ଉପରେ ବିଏମ୍ସିର କୌଣସି କର୍ତ୍ତୃତ୍ୱ ନାହିଁ। ଏଇ ଯେଉଁ ପାର୍କିଂ, ଏ ପାର୍କିଂ କଥା ରେ ଯେତେବେଳେ ଟୋ କରିକି ନେଇଯାଉଛନ୍ତି ଗାଡ଼ି, ଏ ଟୋଇଂ ପାଇଁ ସ୍ମାର୍ଟ ସିଟି ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦେଇଥିଲା। ଆଉ ସେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସେ ଯେଉଁ ମଲ୍ଟି ଲେବୁଲ୍ କାର୍ ପାର୍କିଂକୁ ନେଇକି ଲୋକମାନଙ୍କ ପାଖରୁ ଫାଇନ୍ ଆଦାୟ କରୁଥିଲା। କିନ୍ତୁ ଶହୀଦନଗର ପର୍ଟିକୁଲାରଲି ସେଟା ଟୋ କରୁଛି ସ୍ମାର୍ଟ ସିଟି। ଇଏ ନେଇକି ଆମର ଲୋକମାନେ ଯେହେତୁ ବୁଝିନାହାନ୍ତି, ବହୁତ କନଫ୍ୟୁଜନ୍ ହେଉଥିଲା। ତାପରେ ଲୋକମାନେ ଯେହେତୁ ନୋ ପାର୍କିଂ ଜୋନ୍ ଲେଖା ହେଇନି, ଡିସାଇଡ଼େଡ଼ କି ଯେ ପର୍ଯ୍ୟନ୍ତ ପ୍ରପରଲି ଲୋକଙ୍କୁ ଇନଫର୍ମେସନ୍ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆମେ କୌଣସି ଟୋଇଂ କରିବୁ ନାହିଁ। ଅନେକ ଜାଗା ଅଛି ଯେଉଁ ଜାଗାରେ ଲୋକଙ୍କ କମ୍ୟୁଟ୍ କରିବା ପାଇଁ ସେ ଜାଗାଟା ଅଛି, ତା ଦେହରେ ପାର୍କିଂ କରିଦେଉଛନ୍ତି। ସେ କ୍ଷେତ୍ରରେ ଆମେ ତାକୁ ନୋ ପାର୍କିଂ ଜୋନ୍ ଲେଖିବୁ ଏବଂ ଗାଡ଼ି ଟୋ ହେଲେ କେଉଁ ନମ୍ବରରେ କଣ୍ଟାକ୍ଟ କରିବେ ଏବଂ କ'ଣ ଫାଇନ୍ କେତେ ଦେବାକୁ ପଡ଼ିବ, ସେ କଥା ମଧ୍ୟ ନିର୍ଦ୍ଧାରିତ ରେଟ୍ ସହିତ ସବୁ ଜିନିଷ ପୁରା ଡିସପ୍ଲେ ହେବ। ତେବେ ଯାଇକି ଆମେ ଲୋକମାନଙ୍କ ପାଖରୁ ଟୋ କରିକି ଗାଡ଼ି ନେଇପାରିବୁ। ଆସିବା ଶହୀଦନଗର କଥା। ଶହୀଦନଗରରେ ଯେହେତୁ ସ୍ମାର୍ଟ ସିଟିର ଡିଜାଇନ୍ ରହିଛି ସେଠି ପାର୍କିଂ ପାଇଁ, ସେଠି ନୋ ପାର୍କିଂ ହେଇପାରିବ ନାହିଁ। ଆପଣ ଯେଉଁ କଥା କହିଲେ ପାର୍କିଂ ନୋ ପାର୍କିଂ ଲେଖା ହେଇଛି, ଯେଉଁମାନେ ନୋ ପାର୍କିଂ ଲେଖିଛନ୍ତି, ସେ ଯେଉଁ ଏଜେନ୍ସି ବାଲା ଭୁଲ ଲେଖିଦେଇଛନ୍ତି। ସେ ନେଇକି ମଧ୍ୟ ଆମେ ଅଲରେଡ଼ି କଥା ହେଇସାରିଛୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କ ପାଖକୁ। ତେଣୁ ଏଠି ବିଲକୁଲ ପାର୍କିଂ ଆମର ଯେମିତି ନର୍ମାଲି କରୁଥିଲେ, ସେମିତି ନର୍ମାଲି କରିବେ।
ମ୍ୟାଡ଼ାମ୍, ଯେଉଁ ଏଜେନ୍ସିକୁ ବିଏମ୍ସି କିମ୍ବା ସ୍ମାର୍ଟ ସିଟି ଆପଣ କହୁଛନ୍ତି ଯେଉଁ ଦାୟିତ୍ୱ ଦେଇଛନ୍ତି, ସେମାନେ କିଛି ମନମାନି କରୁଛନ୍ତି କି? ଆପଣଙ୍କର ନୀତି ନିୟମ ଯାହା ରହିଛି, ଆପଣଙ୍କ କଥାକୁ ସେମାନେ ମାନୁନାହାନ୍ତି କି?
2 ଦିନ ତଳେ ହିଁ ଏ ମିଟିଂ ହେଇଛି ଏବଂ 2 ଦିନ ତଳେ ହିଁ ଏ ଡିସିସନ୍ ନିଆହେଇଛି। ଯେ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ବ୍ୟବସ୍ଥା ନ ହେଇଛି, ସେ ପର୍ଯ୍ୟନ୍ତ ନା ସ୍ମାର୍ଟ ସିଟି ନା ବିଏମ୍ସି କେହି ମଧ୍ୟ ଟୋଇଂ କରିପାରିବେ ନାହିଁ ଗାଡ଼ି। ଲୋକମାନେ କୌଣସି ଅସୁବିଧାରେ ଯେମିତି ଫେସ୍ ନ କରନ୍ତି, ସେଥିପ୍ରତି ଆମେ ସମସ୍ତେ ସତର୍କ ରହିଛୁ। ଯଦି ଏମିତି କୌଣସି ଆସୁଛି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦିଆହେଇଛି, କିନ୍ତୁ ଏମିତି ଦିଆଯାଇନି ଯେ ଲୋକମାନଙ୍କୁ ଆପଣ ହଇରାଣ କରିବେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ବର୍ତ୍ତମାନ ପାଇଁ ଟୋଇଂ ବନ୍ଦ ରହିବ।
ନିହାତି ଭାବେ ଆପଣ ଶୁଣୁଥିଲେ, ଯିଏ ରହିଥିଲେ ଭୁବନେଶ୍ୱର ମେୟର ରହିଥିଲେ ଆମ ସହିତ, ସେ ଆଲୋଚନା କରୁଥିଲେ ଯେଉଁ ଯେଉଁ ସ୍ଥାନରେ ଯେଉଁ ନୋ ପାର୍କିଂ ଜୋନ୍ ବର୍ତ୍ତମାନ କରାଯାଇଛି, ତାହା ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ତାହା ପାର୍କିଂ କରାଯିବ। ଆପଣ ମେୟରଙ୍କର ସୂଚନା ଶୁଣୁଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।
ତ ଇଏ ମେୟର ସୁଲୋଚନା ଦାସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ସିଧାସଳଖ ଆମର ରିପୋର୍ଟର, ଯିଏକି ପୁରା ରିପୋର୍ଟକୁ କଭର କରିଥିଲେ, ଆମର ଭୁବନେଶ୍ୱର ରିପୋର୍ଟର ସୁମନ ରଣା, ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା। ସୁମନ, ରାତାରାତି ନୋଟିଫିକେସନ ଆସୁଛି ଏବଂ ତାପରେ ଗାଡ଼ି ଉଠାଇ ନେଉଛନ୍ତି। ଇଏ ଗୋଟେ ପ୍ରଶ୍ନ ଉଠିଥିଲା ଯେ ପ୍ରକୃତରେ ଇଏ କି ପାର୍କିଂ ନିୟମ? କିନ୍ତୁ ଏ ପ୍ରସଙ୍ଗ ଯେତେବେଳେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେଲା, ତାପରେ ଚେତିଲା କି ବିଏମସି? କାରଣ ମେୟରଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ମେୟର କହୁଛନ୍ତି ଆଉ ଗାଡ଼ି ଉଠାଯିବ ନାହିଁ ବର୍ତ୍ତମାନ ପାଇଁ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ସଠିକ୍ ସୂଚନା ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଯେ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆଉ ଗାଡ଼ିକୁ ଉଠାଯିବ ନାହିଁ କି ସୁମନ?
ଦେଖନ୍ତୁ, ପ୍ରଥମେ କଳିଙ୍ଗ ଟିଭିରେ ଏ ଯୋଉ ବିଏମସି ପାର୍କିଂ ଯୋଉ ଇସ୍ୟୁ ରହିଥିଲା, ବିଏମସି ପାର୍କିଂ ସମସ୍ୟା ରହିଥିଲା ଜନପଥରେ, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେଉଁ ସ୍ଥାନକୁ ସ୍ମାର୍ଟ ସିଟି ଲିମିଟେଡ୍ ପାର୍କିଂ ପାଇଁ ସ୍ଥାନ ବାହାର କରିଥିଲା, ସେଇ ସ୍ଥାନକୁ ହଠାତ୍ କେମିତି ନୋ ପାର୍କିଂ ଜୋନ୍ ଘୋଷଣା କରାଗଲା ଏବଂ ଏହାରି ପଛରେ କିଏ ଦାୟୀ ରହିବ? କାରଣ ଲୋକମାନଙ୍କ ଠାରୁ ହଜାର ହଜାର ଟଙ୍କାର ମୋଟା ଅଙ୍କର ଫାଇନ୍ ନିଆଯାଇଛି ଏବଂ ଏନେଇ ଅନେକ ଲୋକ, ଆପଣ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଟ୍ୱିଟର ପର୍ଯ୍ୟନ୍ତ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ ଏବଂ ଇନଷ୍ଟା ଦେଖନ୍ତୁ, ଅନେକ ଲୋକ ନିଜର କ୍ଷୋଭ ପ୍ରକାଶ କରିଥିଲେ ବିଏମସି କେଉଁଭଳି ଭାବେ ପାର୍କିଂ ଜୋନ୍କୁ ନୋ ପାର୍କିଂ ଜୋନ୍ କରିଦେଇଛି ଏବଂ ବିଏମସି କାହିଁକି ବଦନାମ ହେଲା। କାରଣ ବିଏମସି ଯୋଉ ଏଜେନ୍ସିକୁ ଦେଇଥିଲା, ସେଇ ଏଜେନ୍ସି ସେଠାରେ ନୋ ପାର୍କିଂ ଜୋନ୍ ଲେଖିଦେଇଛି, ସେଥିପାଇଁ ବିଏମସି ବଦନାମ ହୋଇଛି। ଏବଂ କଳିଙ୍ଗ ଟିଭିରେ ଏହି ଖବର ଯେତେବେଳେ ସନ୍ଧ୍ୟା 4ଟା ବେଳେ ବାଜିଲା ଏବଂ ଆଜି ରାତି 8ଟା ହେଲା ଏବଂ ସନ୍ଧ୍ୟା 4ରେ ବାଜିଲା ଖବର, ରାତି 8ରେ ହେଲା ଆକ୍ସନ ଏବଂ ଆକ୍ସନ ମୋଡକୁ ଏବେ ପୁରା ଓହ୍ଲେଇଛି ଏବଂ ଚେତିଛି ବିଏମସି। ଯୋଉ ଏଜେନ୍ସିକୁ ସେ ଦେଇଥିଲେ, ସଂସ୍ଥାକୁ ଦେଇଛନ୍ତି, ସେଇ ଏଜେନ୍ସିକୁ ଏବେ ବର୍ତ୍ତମାନ ତାକୁ କୁହାଯାଇ
ସୁମନ, ଯେଉଁ ଏଜେନ୍ସି ଏଭଳି ଭାବରେ ପାର୍କିଂ ଜୋନ୍କୁ ରାତାରାତି ନୋ ପାର୍କିଂ ଜୋନ୍ ଲେଖି ସେଠାରୁ ଲୋକଙ୍କ ଗାଡ଼ି ଟୋ କରାଯାଉଛି ଏବଂ ଜରିମାନା ମଧ୍ୟ ଗଣାଯାଉଛି, ବର୍ତ୍ତମାନ ମେୟର ଯେତେବେଳେ ଆକୁ ମନା କରିଛନ୍ତି, ତାଙ୍କ ବିରୋଧରେ ଯେଉଁ ଏଜେନ୍ସି ଏଭଳି କାମ କରୁଛନ୍ତି ବା ଆଗକୁ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ସୁମନ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯୋଉ ଏଜେନ୍ସି ଯୋଉ ଭୁଲ କରିଛି ତାକୁ ବର୍ତ୍ତମାନ ଯୋଉ ବିଡିଏ ଏବଂ ବିଏମସିର ଅଧିକାରୀ ଯୋଉ କମିଶନ ରହିଛନ୍ତି, ଚଞ୍ଚଳ ରାଣା ରହିଛନ୍ତି, ତାଙ୍କ ତରଫରୁ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ କରାଯାଇଛି ଏବଂ ସେମାନଙ୍କୁ ତାଗିଦ ମଧ୍ୟ କରାଯାଇଛି, ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ କୌଣସି ସ୍ଥାନରୁ ଗାଡ଼ି ହଟାଇବା ନାହିଁ। କେବଳ ସେଇ ଗୋଟିଏ ଏଜେନ୍ସିକୁ ନୁହଁ, ବିଏମସିର ଯେଉଁ ଯେଉଁ ଏଜେନ୍ସି ରହିଛନ୍ତି, ଯୋଉ ଟୋଇଂ କରୁଛନ୍ତି, ଗାଡ଼ି ଉଠାଉଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି, ତାଗିଦ କରାଯାଇଛି ଏବଂ ଆସନ୍ତା କିଛି ଦିନ ମଧ୍ୟରେ ନୂତନ ନୋଟିଫିକେସନ ପ୍ରକାଶ ପାଇବ। କିନ୍ତୁ ତା ପୂର୍ବରୁ 12 ତାରିଖରୁ ଆଜି ହେଲା 26 ତାରିଖ, ଏହାରି ମଧ୍ୟରେ ଅନେକ ଲୋକଙ୍କ ଠାରୁ ସେଇ ଏଜେନ୍ସି ହଜାର ହଜାର ଟଙ୍କାର ଫାଇନ୍ ନେଇଛି ଏବଂ ଲୋକଙ୍କୁ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସବୁଠାରୁ ବଡ଼ କଥା ହେଲା କି ପାର୍କିଂ ଜୋନ୍କୁ କିଭଳି ଭାବେ ନୋ ପାର୍କିଂ ଜୋନ୍ ଲେଖାଯାଇଛି ଏବଂ ଯେଉଁ ପାର୍କିଂ ଜୋନ୍ରେ ଯେଉଁ ନୋ ପାର୍କିଂ ଜୋନ୍ ଲେଖାଯାଇଛି ଏବଂ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ମଧ୍ୟ ଯୋଗାଯୋଗ କଲେ ସେ ନମ୍ବର ତାହା ଅମାନ୍ୟ ଅଟେ କୁହାଯାଉଛି। ବିଶେଷ କରି ଲୋକମାନେ ଯେଉଁଠି ପାର୍କିଂ କରୁଥିଲେ, ହଠାତ୍ ସେଇଠି ଯେତେବେଳେ ନୋ ପାର୍କିଂ ଜୋନ୍ ଆସିଲା, ସମସ୍ତେ ଏହାର ସମସ୍ୟାର ସମ୍ମୁଖୀନ ହେଲେ ଏବଂ ହଜାର ହଜାର ଟଙ୍କାର 12 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏଭଳି ଅନେକ ଲୋକଙ୍କ ଠାରୁ ପଇସା ମଧ୍ୟ ନିଆଯାଇଛି ଏବଂ ଏହାରି ଘଟଣା ପରେ ବିଏମସି ଏବେ ଚେତିଛି ଏବଂ ବିଭିନ୍ନ କଥା କୁହନ୍ତୁ ଆପଣ କେବଳ
ବିଲକୁଲ ଚେତିଛି ବିଏମସି, ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ବର୍ତ୍ତମାନ ବିଏମସି ଚେତିଛି ଏବଂ ମେୟର ସିଧାସଳଖ କହିଛନ୍ତି, ଯେ ପର୍ଯ୍ୟନ୍ତ ସଠିକ ସୂଚନା ଲୋକଙ୍କ ପାଖରେ ପହଞ୍ଚି ନାହିଁ ଏବଂ ଯେ ପର୍ଯ୍ୟନ୍ତ ଲୋକମାନେ ଭଲ ଭାବରେ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଗାଡ଼ି ଉଠାଯିବ ନାହିଁ ବା କୌଣସି ଗାଡ଼ି ଉପରେ ଜରିମାନା ଲଗାଯିବ ନାହିଁ। ଇଏ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆଣିଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୁମନ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।